ବାପା ମାଙ୍କର ଅନେକ ସ୍ୱପ୍ନ, ଘରେ ପୁଅଟିଏ ଜନ୍ମ ହେବ ଏବଂ ବୃଦ୍ଧକାଳେ ସେମାନଙ୍କୁ ସାହା ହେବ। ହେଲେ ପୁଅ ଜନ୍ମ ହୋଇ ବଡ଼ ହେବା ପରେ ଯଦି ମାନସିକ ବିକୃତ ହୋଇଯାଏ ଏବଂ ତାକୁ ବନ୍ଦ କୋଠରୀରେ ରଖିବାକୁ ପଡ଼େ, ତାହେଲେ ସେହି ବାପା ମାଙ୍କୁ ଯେ କେତେ କଷ୍ଟ ହୁଏ ତାହା ନ କହିବା ଭଲ। ଏବେ ଏଭଳି ଅବସ୍ଥା ହୋଇଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାର ଝରଣା ମହାକୁଡ଼ଙ୍କର। ଥରେ ଦେଖନ୍ତୁ କିଟିକିଟି ଅନ୍ଧାର ଏହି କୋଠରୀକୁ। ଆଉ ଅନ୍ଧାର କୋଠରୀ ଭିତରେ ବନ୍ଦ ରହିଛି ଯୁବକ ଜଣଙ୍କ। ଦିନେ କି ଦୁଇ ଦିନ ନୁହେଁ, ଆଜିକୁ 5 ବର୍ଷ ହେଲା ଏଭଳି ଭାବେ କୋଠରୀ ଭିତରେ ବନ୍ଦ ପଡ଼ିଛି ଏହି ଯୁବକ। ଯୁବକ ଜଣଙ୍କ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାର ପ୍ରିୟାଂଶୁ ମହାକୁଡ଼। ପ୍ରିୟାଂଶୁକୁ ଏବେ 20 ବର୍ଷ। ପୂର୍ବରୁ ସବୁ ଠିକ୍ଠାକ୍ ଥିଲା। ଉଲୁଣ୍ଡା ହାଇସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା ପ୍ରିୟାଂଶୁ। ସେହି ସମୟରେ ହଠାତ୍ ପ୍ରିୟାଂଶୁର ମାନସିକ ବିକୃତି ଘଟିଲା। ପରିବାର ଲୋକେ ବୁର୍ଲାଠୁ ଆରମ୍ଭ କରି ଅନ୍ୟ ମେଡିକାଲରେ ଚିକିତ୍ସା ମଧ୍ୟ କରାଇଲେ, ହେଲେ ଭଲ ହୋଇପାରିଲା ନାହିଁ ପ୍ରିୟାଂଶୁ। ଏହାରି ଭିତରେ ବିତିଗଲାଣି 5 ବର୍ଷ। ଦିନକୁ ଦିନ ପ୍ରିୟାଂଶୁର ପାଗଳାମି ବଢ଼ୁଛି ସିନା, କମିବାର ନାଁ ଧରୁନାହିଁ। ତେଣୁ ପରିବାର ଲୋକେ ପ୍ରିୟାଂଶୁକୁ ଆୟତ୍ତ କରିନପାରି ଏକ ବନ୍ଦ କୋଠରୀରେ ରଖିବାକୁ ବାଧ୍ୟ ହୋଇଛନ୍ତି। ପ୍ରିୟାଂଶୁର ବାପା ଅନେକ ଦିନରୁ ଆରପାରିକୁ ଚାଲିଗଲେଣି। ବିଧବା ମାଙ୍କ ବାର୍ଦ୍ଧକ୍ୟ ଭତ୍ତା ଏବଂ ରାସନ କାର୍ଡରେ ମିଳୁଥିବା ଚାଉଳରେ ପରିବାର କଷ୍ଟେମଷ୍ଟେ ଚଳିଯାଉଛି। ହେଲେ ପୁଅର ଚିକିତ୍ସା ପାଇଁ ଅଧିକ ଟଙ୍କା ଯୋଗାଡ଼ କରିପାରୁନାହାନ୍ତି ମା ଝରଣା। ଏପଟେ ଟଙ୍କା ଅଭାବରୁ ଯୁକ୍ତ 3ରେ ପଢ଼ୁଥିବା ଝିଅର ପାଠପଢ଼ାରେ ବି ଡୋରି ବନ୍ଧା ହୋଇଛି। ଏଣୁ ସରକାରୀ କିମ୍ବା ବେସରକାରୀ ଭାବେ ସହଯୋଗ ମିଳିଲେ ପ୍ରିୟାଂଶୁକୁ ଭଲ କରିବାର ଆଶା ବାନ୍ଧିଛନ୍ତି ପରିବାର ଲୋକେ।
ବାବୁ ମୂଳ କାମ ନାଇଁ କରବା 5 ବର୍ଷ ନୁ, ଆଉ ପିଟା ମରା କରୁଛେ, ଘରେ କବାଟ ଦେଇକିରି ରହିଯାଉଛୁ ଆମେ। ତ ଗରିବ ଲୋକ ଆମେ ନାଇଁ କରିପାରୁନୁ ଟିକେ, ସରକାର ସାହାଯ୍ୟ କଲେ।
ଆଜିକି 5 ବର୍ଷ ହେଲାନ ସେ ତାର୍ ମୁଡ଼ ଠିକ୍ ନାଇଁନ, ଆର୍ ଇଆଡ଼େ ସିଆଡ଼େ ହଉଛେ, ପିଟାପୁଟି କରୁଛେ ବୋଲେ ହେଥିଲାଗି ଘରେ ତାହାକେ ରାଟି ଦେବାକେ ରଖବାକେ ପଡ଼ୁଛେ। ରାଟି ଦେଇକିରି ବାହାରେ ଆମେ ଅଛୁ। ବୁର୍ଲା ନଉଛୁ ବହୁତ ଥର କିଛି ସବୁ ବୋଇଲେ ବୁର୍ଲା ନେଇକିରି ବି ଏମିତି କିଛି ନାଇଁ ଭଲ ହେବାର୍ ତାଲ୍ ବୋଇଲେ ଏଇଟା ଭତ୍ତା ପଇସାରୁ ଯାହା କରୁଛୁ।
ମୁଖ୍ୟ କଥା ହେଲା ମାନେ ତାଙ୍କର ପୁଅ ଗୋଟେ ପ୍ରିୟାଂଶୁ ଯେନ୍ଟା, ସେ ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ଅନେକ ସମୟରେ ତାଙ୍କର ପରିବାର ମା ମାନେ ଭଉଣୀକେ ପିଟାମରା କରୁଛନ୍, ଆଉ ଯେନ୍ଟାକି ତାଙ୍କର ପଇସା ତାମାନେ ହାତେ ନାହିଁ। ତାଙ୍କର ମା ଯେନ୍ଟା ଭତ୍ତା ପାଇସନ୍, ଚାଉଳ ପାଇସନ୍, ବିକିକିରି ସେମାନେ ଟ୍ରିଟମେଣ୍ଟ କରୁଛନ୍ ବୋଲି କହୁଛନ୍।
ଏପଟେ ଏନେଇ ଜାଣିବା ପରେ ସରକାରୀ ବିଧି ବ୍ୟବସ୍ଥା ଭିତରେ ପ୍ରିୟାଂଶୁର ଚିକିତ୍ସା କରାଇବେ ବୋଲି କହିଛନ୍ତି ଉଲୁଣ୍ଡା ବିଡିଓ।
ନା, ଆମେ ଖବର ପାଇଛୁ ପ୍ରିୟାଂଶୁ ମହାକୁଡ଼ ବୋଲି ପିଲାଟା ଅଛି, ତାର 20 ବର୍ଷ ପିଲାଟା, ସେ ଉଲୁଣ୍ଡାର। ତାର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି ଆମେ ଖବର ଆସିଲା। ତାର ଘରର ଫାଇନାନ୍ସିଆଲ କଣ୍ଡିସନ୍ ମଧ୍ୟ ଠିକ୍ ନାହିଁ। ତେଣୁ ଆମେ ଇନକ୍ୱାରି କରି ଦେଖିଲୁ ଯେ ଆକ୍ଚୁଆଲି ସେ ସରକାରୀ ସାହାଯ୍ୟ ପାଇବା କଥା। ତାର ଯେହେତୁ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର ଅଛି, ପଇସାର ଆବଶ୍ୟକତା ଅଛି, ତେଣୁ ଆମେ ଇମିଡ଼ିଏଟଲି ତାର ସିଫ୍ଟିଂ ପାଇଁ ଆମେ 10,000 ରୁପିସ୍ ଦେଉଛୁ ବର୍ତ୍ତମାନ।
ସୁବର୍ଣ୍ଣପୁରରୁ ଶେଷଦେବ ବାରିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।